ମୁଁ ସୁଶାନ୍ତ କୁମାର ବେହେରା, ମାନ୍ୟବର ବିଧାୟକ ଛେଣ୍ଡିପଦା। ମୁଁ ଏଠି ପର୍ଯ୍ୟବେକ୍ଷକ ହିସାବରେ ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡ଼ରେ କ୍ୟାମ୍ପେନିଂ ପାଇଁ ପର୍ଯ୍ୟବେକ୍ଷକ ହିସାବରେ ମୋତେ ଏଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେରଣ କରିଛନ୍ତି। ମୁଁ ଅକ୍ଷୟ କୁମାର ଲେଙ୍କାକୁ 4 ନମ୍ବର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଏଠି କିଭଳି ଭାବରେ ବିଜୟ ଲାଭ ହେବ, ତାର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛୁ। ପଞ୍ଚାୟତ ନିର୍ବାଚନର ଫଳାଫଳ ଯେଭଳି ଭାବରେ 100ରୁ 100% ବିଜୁ ଜନତା ଦଳ ଦଖଲ କରିଛି, ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ 100ରୁ 100% ବିଜୁ ଜନତା ଦଳ ଦଖଲ କରିବ, ଏଥିରେ କୌଣସି ଦ୍ୱିଧା ମତ ନୁହେଁ। ପଞ୍ଚାୟତ ନିର୍ବାଚନରେ ଯେଉଁ ଲକ୍ଷ୍ୟକୁ ଆଧାର କରିକି ଯାଇଛି, ବିକାଶର ମୁଦ୍ଦା, ଏ ବିକାଶର ମୁଦ୍ଦାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରି ଆମେ ନିର୍ବାଚନ ଲଢ଼ୁଛୁ। ଲୋକଙ୍କର ଆଶା ବିଶ୍ୱାସ ମଧ୍ୟ ଜୟଲାଭ କରିବ।
ମୋ ନାଁ ହେଲା ଅକ୍ଷୟ କୁମାର ଲେଙ୍କା। ମୁଁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ 4 ନମ୍ବର ୱାର୍ଡ଼ର ପ୍ରାର୍ଥୀ।
ଦେଖନ୍ତୁ, ଜନସାଧାରଣ କହୁଛନ୍ତି ଯେ ନିର୍ବାଚନ ପୂର୍ବରୁ ନେତାମାନଙ୍କର ବିଭିନ୍ନ ପ୍ରତିଶ୍ରୁତି ଥାଏ, ନିର୍ବାଚନ ପରେ ନିଜ ପ୍ରତିଶ୍ରୁତି ଭୁଲି ଯାଆନ୍ତି। ଆପଣ କଣ କହିବେ?
ଦେଖନ୍ତୁ, ଅତୀତର ଯେଉଁ 5 ବର୍ଷ କର୍ପୋରେସନ୍ ସମୟ, ସେଥିରେ ମୋ ମିସେସ୍ ଥିଲା କର୍ପୋରେଟର। ଆମେ 5 ବର୍ଷ ତଳେ ଯାହା ସବୁ ବିଗତ ମାନେ କରିଛୁ, ଡେଭଲପମେଣ୍ଟ ୱାର୍କ କରିଛୁ 4 ନମ୍ବର ୱାର୍ଡ଼ ପାଇଁ, ମୁଁ ସେ ବିଷୟରେ ଆପଣଙ୍କୁ ଟିକେ କହୁଛି। ଆମ ସମୟରେ ଦୁଇଟା ମେଡ଼ିକାଲକୁ ଆମେ ଉନ୍ନତିକରଣ କରିଥିଲୁ, ଗୋଟେ ନହରକଣ୍ଟା ଡିସ୍ପେନ୍ସରୀ, ଗୋଟେ ପାହାଳ ପିଏସ୍ସିକୁ। ତାପରେ ଆମେ ଦୁଇଟା ପଶୁ ଡାକ୍ତରଖାନା, ଯେହେତୁ ଆମର ଗ୍ରାମାଞ୍ଚଳକୁ ନେଇକି ଏ 4 ନମ୍ବର ୱାର୍ଡ଼ ଗଠିତ, 12ଟା ରେଭିନ୍ୟୁ ଭିଲେଜକୁ ନେଇକି 4 ନମ୍ବର ୱାର୍ଡ଼, ଆମେ ଦୁଇଟା ପଶୁ ଡାକ୍ତରଖାନାର ମାନେ ଉନ୍ନତିକରଣ କରିଛୁ। ଦୁଇଟା ମିନି ଷ୍ଟାଡ଼ିୟମ୍ କରିଛୁ ଆମ ସମୟରେ। ଆପଣଙ୍କର ତିନିଟା ଟୋଟାଲ ଶୌଚାଳୟ ନଥିଲା, ଆମେ ତିନିଟା ଶୌଚାଳୟ ଆମ 5 ବର୍ଷ ଭିତରେ ଆମେ କରିଥିଲୁ, ଗୋଟେ ନଖରାରେ, ଗୋଟେ ପାହାଳରେ, ଗୋଟେ ହଂସପାଳରେ, ଗୋଟେ ହରିଦାସପୁରରେ। ତାପରେ ଆପଣଙ୍କର ଦୁଇଟା ପୋଖରୀ, ଯେହେତୁ ଗ୍ରାମାଞ୍ଚଳ ଏଠି ପୋଖରୀ ଅଛି, ପୋଖରୀର ଉନ୍ନତିକରଣ କରିଥିଲୁ। ଦୁଇଟା ମଶାଣିକି ମଧ୍ୟ ଆପଣଙ୍କର ଉନ୍ନତିକରଣ କରିଥିଲୁ ଶବଦାହ ପାଇଁ। ଏମିତି ବହୁତ ମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରିଛୁ। ଆମର ଗୋଟେ ବଡ଼ ସମସ୍ୟା ଥିଲା ୱାର୍ଡ଼ର, ଯେହେତୁ ଏନ୍ଏଚ୍ଆଇ ତାର 6 ଲେନ୍ କଲା, ଯେଉଁ ନନ୍ ଜରି ଥିଲା ଏନ୍ଏଚ୍ଆଇ କରରେ, ତାକୁ ଯେତେବେଳେ ସେ ପୋତିଦେଲା, ଆମର ମାନେ ବର୍ଷା ଜଳ ବାହାରି ପାରିଲାନି ୱାର୍ଡ଼ରୁ। ସେଥିପାଇଁ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ତାପରେ ଷ୍ଟେପ୍ ନେଇ ଆମର ପାଖାପାଖି 6ଟା ଡ୍ରେନ୍ ସେ କରିଛନ୍ତି ହଂସପାଳରୁ ନଖରା ଭିତରେ, ଯେଉଁଟାକି ଏନ୍ଏଚ୍ର ଏପଟ ପାଣିଟା ସେପଟକୁ ଯିବ। କାହିଁକିନା ଆମର ଯେଉଁ ପ୍ରକାର ଭୌଗୋଳିକ ସ୍ଥିତି ୱାର୍ଡ଼ର, ଗୋଟେ ପଟେ ପୁରୀ ମେନ୍ କେନାଲ, ଗୋଟେ ପଟେ କୁଆଖାଇ ନଦୀବନ୍ଧ, ଗୋଟେ ପଟେ ଏନ୍ଏଚ୍, ଆମର ଗୋଟେ ଡଙ୍ଗା ଭଳିଆ ତା ଭିତରେ 5ଟା ଗାଁ ରହୁଛୁ। ନୂଆପାଟଣା ହଉ, ବଙ୍ଗୁଆରୀ ହଉ, ହରିଦାସପୁର ହଉ, ନହରକଣ୍ଟା ହଉ, ରୁଦ୍ରପୁର ହଉ, ସବୁବେଳେ ଆମେ ବର୍ଷା ଜଳ ପାଣିରେ ଅସୁବିଧାରେ ରହୁଛୁ।
ସାର୍, 24 ପରେ କ'ଣ ଶୁଭ ଶଙ୍ଖ ବାଜିବ? କେତେ ଭରସା ଆଶା ଅଛି?
ବାଜିବା ପାଇଁ ତ ଆଶା ଆଜ୍ଞା ରଖୁଛୁ।